ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବରଡ଼ା ଶାଗ ମୁଗ ଡାଲି। ବରଡ଼ା ଶାଗଟା ଏଇ ଖରା ଦିନରେ ହିଁ ପ୍ରାୟତଃ ମିଳିଥାଏ। ସେଥିପାଇଁ ଆବଶ୍ୟକ ଉପକରଣ: ବରଡ଼ା ଶାଗ, ଭଜା ମୁଗ ଜାଇ, ଜିରା, ସୋରିଷ ଫୁଟଣ ପାଇଁ ତେଲ, ଲୁଣ, ହଳଦୀ, କଟା ପିଆଜ ଗୋଟେ, କଟା ଟମାଟୋ ଗୋଟେ, 2 3ଟା କଟା କଞ୍ଚା ଲଙ୍କା। ବର୍ତ୍ତମାନ ଶାଗକୁ ଏମିତି ମୋଟା ମୋଟା ନାଡ଼ ବାହାର କରିଦେବା। ବୁଢ଼ା ନାଡ଼ ଗୁଡ଼ିକ ବାହାର କରି ସଫା କରି ରଖିବା। ବର୍ତ୍ତମାନ ସଫା କରି ମୁଁ ଧୋଇ ରଖିଛି, ତାକୁ କାଟିଦେବା। ଛୋଟ ଛୋଟ କରି କାଟି ରଖିବା। ବର୍ତ୍ତମାନ ଆମର କଟା ହୋଇଗଲା ଶାଗ। ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇବା। ସେଥିରେ ପାଣି ଦେବା। ପାଣି ଗରମ ହେବା ପରେ ସେଥିରେ ଲୁଣ, ହଳଦୀ ଦେଇଦେବା। ତାପରେ ଧୋଇ ରଖିଥିବା ମୁଗ ଜାଇକୁ ପକାଇଦେବା। ଡାଲି ପକାଇବା ପରେ ଫୁଟିଯିବ। ଫୁଟିଲା ପରେ ଶାଗ ଦେବା। ଶାଗ ଦେଇ ସାରିବା ପରେ ଢାଙ୍କୁଣୀ ଦେଇଦେବା। ଗୋଟେ ସିଟି ହେବାକୁ ଛାଡ଼ିଦେବା। ଗୋଟେ ସିଟି ହୋଇଗଲା ପରେ ପ୍ରେସର କୁକର୍ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଢାଙ୍କୁଣୀ ବାହାର କରି ଦେଖିବା, ସିଝି ଯାଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ସେଥିରେ ତେଲ ଚାମଚେ ଦେବା। ତେଲ ଗରମ ହେବା ପରେ ସେଥିରେ ଜିରା, ସୋରିଷ ଫୁଟଣ ଦେବା। ଜିରା ସୋରିଷ ଫୁଟିଗଲା ପରେ ସେଥିରେ କଟା କଞ୍ଚା ଲଙ୍କା, କଟା ପିଆଜ ଦେଇ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ନାଲି ହୋଇ ଭାଜି ହୋଇଗଲା ପରେ ଟମାଟୋ ଦେଇ ଭାଜିବା। ଆଗରୁ ଲୁଣ ଦେଇଥିବେ ସିଝାରେ, ଡାଲି ଶାଗ ସିଝାରେ। ଏବେ ଟମାଟୋ ପିଆଜକୁ ଦେଖି ଅଳ୍ପ ଲୁଣ ଦେଇ ପୁଣି ଭଲ ଭାବରେ ଭାଜିବା। ତାପରେ ସିଝେଇ ରଖିଥିବା ଡାଲି ଶାଗକୁ ସେଥିରେ ଦେଇ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶାଇ ସାରିବା ପରେ ସେଥିରେ ଢାଙ୍କୁଣୀ ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲାଣି ବରଡ଼ା ଶାଗ ମୁଗ ଡାଲି। ଗରମ ଗରମ ପରସିବା। ପ୍ରସ୍ତୁତ ହୋଇଗଲା ଆମର ବରଡ଼ା ଶାଗ ମୁଗ ଡାଲି।